ଖୁବଶୀଘ୍ର ଗଠନ ହେବ ପିସିସି କମିଟି। ନେତାଙ୍କ ଦକ୍ଷତା ପରଖୁଛନ୍ତି ପ୍ରଭାରୀ। ଭକ୍ତ କହିଲେ, ଇଫେକ୍ଟିଭ ନେତାଙ୍କୁ ମିଳିବ ସୁଯୋଗ। ନେତା ଦଳ ଛାଡ଼ିଲେ ପଡ଼ିବ ନାହିଁ ପ୍ରଭାବ। ଭକ୍ତଙ୍କ ନୂଆ ଟିମ୍ରେ କିଏ ରହିବେ, କାହାକୁ ମିଳିବ ସୁଯୋଗ ଓ କିଏ ପଡ଼ିବେ ବାଦ, ତାକୁ ନେଇ କଂଗ୍ରେସରେ ଚାଲିଛି ମାନସ ମନ୍ଥନ। ଖୋଦ୍ ଓଡ଼ିଶା ପ୍ରଭାରୀ କଂଗ୍ରେସ ଭବନରେ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ସାଙ୍ଗଠନିକ ଦକ୍ଷତା ମାପୁଛନ୍ତି। କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ କହିଛନ୍ତି, ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସହ ଆଲୋଚନା ପରେ କମିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତରବରିଆ ଭାବରେ ନୁହେଁ, ଓଡ଼ିଶା ସଂଗଠନକୁ ସଠିକ୍ ଭାବରେ ବୁଝିବା ପରେ କମିଟି ଗଠନ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ। 2029 ପାଇଁ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ କରିବ କଂଗ୍ରେସ। ବିଏଲ୍ଓ 1 ବୈଠକ ସରିଛି। ଆଗାମୀ ଦିନରେ ବିଏଲ୍ଓ 2 ପ୍ରଶିକ୍ଷଣ ଦିଆଯିବ। ପିସିସି ସଭାପତି କହିଛନ୍ତି, ନୂଆ ଟିମ୍ରେ ଇଫେକ୍ଟିଭ ନେତାଙ୍କୁ ଦିଆଯିବ ସୁଯୋଗ।
मीटिंग से सब कुछ नहीं होता है। हम लोग अभी राउंड ऑफ मीटिंग करेंगे। कांग्रेस एक डेमोक्रेटिक पार्टी है। हम लोग अपने प्रदेश अध्यक्ष, सीएलपी और पॉलिटिकल अफेयर कमेटी के सारे सीनियर लीडर्स सबसे चर्चा करेंगे और बहुत जल्दी जो है वो यहाँ पर कांग्रेस का हमारा जो संगठन है उसको हम लोग डिक्लेयर करेंगे। बहुत जल्दी, मैं कहूँगा बहुत लंबा इंतजार नहीं करवाएंगे।
ଆମେ ସବୁ ଜିନିଷ ତ ଫୁଲ୍ ଫ୍ଲେଜେଡ଼ କରୁଛୁ। ସବୁ ସଂଗଠନକୁ ଯେତେ କ୍ରିୟାଶୀଳ କରିବା କଥା ଏବଂ ଯେତେ ଆମର ସେକ୍ଟର ରହିବା କଥା ଏବଂ ପ୍ୟାରେଣ୍ଟ ପାର୍ଟି ପାଇଁ ଯେଉଁ ସବୁ ପ୍ରଣାଳୀ ହେବା କଥା, ସେସବୁ ଆମେ ବସିକି ରଣନୀତି ତିଆରି କରୁଛୁ। କାମ କରୁଛନ୍ତି, ଯେଉଁମାନଙ୍କ ଇଫେକ୍ଟିଭ ଅଛନ୍ତି ସେମାନଙ୍କୁ ନିଶ୍ଚୟ ମିଳିବ।
ସଂଗଠନ ନେଇ ପ୍ରଭାରୀଙ୍କ ଘନ ଘନ ବୈଠକକୁ ନେଇ ଦଳର ବରିଷ୍ଠ ନେତା ଓ ବିଧାୟକମାନେ ବେଶ୍ ଉତ୍ସାହିତ। 2029 ପାଇଁ କଂଗ୍ରେସ ଏବେଠାରୁ ଘର ସଜାଡୁଛି। ତୃଣମୂଳ ସ୍ତରରୁ ରାଜ୍ୟ କମିଟି ଯାଏଁ ସଂଗଠନକୁ ନୂଆ ରୂପ ଦିଆଯିବ।
ଭଲ ଭଲ ସବୁ ଲୋକଙ୍କ ସହିତ ଆଲୋଚନା କରି ଦକ୍ଷ ଲୋକଙ୍କୁ କମିଟିରେ ନେବା ଉଚିତ, ଭଲ ହେବ। ବ୍ଲକ କମିଟି, ସବଡିଭିଜନ କମିଟି, ଜିଲ୍ଲା କମିଟି, ପିସିସି କମିଟି ସବୁ ଏକାଠି ହେଇକି, ଏଆଇସି ତ ଅଛି କମିଟି, ସମସ୍ତେ ଏକାଠି ଯଦି କାମ କରିବା, ସବୁ କଂଗ୍ରେସ ଲୋକ ଆମେ ଏକ ହେବୁ ବୋଲି ମାତିଲୁଣି, ଭଲ ହେବ ଭବିଷ୍ୟତରେ।
ଓଡ଼ିଶାରୁ ବିଜେପି ହଟିବ, ଏହା ହିଁ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସ୍ୱର ଉଠୁଛି। ତେଣୁ ବର୍ତ୍ତମାନ ଲୋକଙ୍କ ସ୍ୱର ହେବା ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆସନ୍ତା ଦିନରେ ଆହୁରି ସୁଦୃଢ଼ ହେବ। ପଞ୍ଚାୟତ ନିର୍ବାଚନ ଆପଣମାନେ ଦେଖିବେ, ଭଲ ସଫଳତା ଅର୍ଜନ କରିବେ।
ଓଡ଼ିଶା କଂଗ୍ରେସ ନେତାଙ୍କୁ ଏକଜୁଟ କରିବା ପାଇଁ ନୂଆ ପ୍ରଭାରୀ ପ୍ରୟାସ ଜାରି ରଖିଛନ୍ତି। ଏଥିରେ କେତେ ସଫଳ ହେଉଛନ୍ତି ତାହା ଉପରେ ରହିବ ନଜର।
ପିସିସି ନୂଆ ଟିମ୍ ଗଠନ କରିବା ପାଇଁ ପ୍ରଭାରୀ ଏବଂ ପିସିସି ସଭାପତି କସରତ ଜାରି ରଖିଛନ୍ତି। ଦକ୍ଷ ଲୋକଙ୍କୁ କେମିତି ସଂଗଠନର ଦାୟିତ୍ୱ ଦିଆଯିବ ସେ ନେଇ ଚାଲିଛି ମାନସ ମନ୍ଥନ। ତେବେ ଦଳ ଭିତରେ ଯେଉଁ ଫାଟ ରହିଛି, ଯେଉଁ ଗୋଷ୍ଠୀ ରହିଛି, ସମସ୍ତଙ୍କୁ ଏକ କରି କେମିତି ଭଲ ଟିମ୍ଟିଏ ଗଠନ ହେବ ସେ ଚିନ୍ତାରେ ରହିଛନ୍ତି ନୂଆ ପ୍ରଭାରୀ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।